ଆପଣ ଯାହା ଦେଖୁଛନ୍ତି, ଏ ହେଉଛି 108 କୁଣ୍ଡୀୟ ଶକ୍ତି ସମ୍ବର୍ଦ୍ଧନ ଗାୟତ୍ରୀ ମହାଯଜ୍ଞ, ଯାହା ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର କରି ଖଇରପୁଟ ବ୍ଲକର ପଡ଼ଘାଟା ନାମକ ସ୍ଥାନରେ ହେବାକୁ ଯାଉଅଛି, ଯାହା ଆପଣ ଦେଖିବାକୁ ପାଇବେ ଏ 2024 ମସିହା ଡିସେମ୍ବର ମାସ 28 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ। ପୁଣି ଥରେ କହି ରଖିବାକୁ ଚାହିଁବି, ଏ ହେଉଛି ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର କରି ହେବାକୁ ଥିବା 108 କୁଣ୍ଡୀୟ ଶକ୍ତି ସମ୍ବର୍ଦ୍ଧନ ଗାୟତ୍ରୀ ମହାଯଜ୍ଞ। ଆପଣ ଦେଖିପାରୁଥିବେ କିପରି ଭାବରେ ପ୍ରସ୍ତୁତି ଚାଲିଛି। ଆସନ୍ତା 28 ତାରିଖରେ କଳସ ଯାତ୍ରା ରହିଛି। ସେଇ କଳସ ଯାତ୍ରାରେ 1008ଟି କଳସ ବ୍ୟବହୃତ ହେବ, ଯାହା ଆପଣ 28 ତାରିଖ ଦିନ 9 ଘଣ୍ଟିକା ସମୟରେ ଦେଖିବାକୁ ପାଇବେ। ଖଇରପୁଟର ମା ଦାମଲଦେଇ ନଦୀ କୂଳରେ ବରୁଣ ଦେବଙ୍କୁ ଆବାହନ କରି ମା ଭଉଣୀମାନେ 1008ଟି କଳସରେ ଜଳ ଧାରଣ କରି ଖଇରପୁଟ ଦାମଲଦେଇ ନଦୀ କୂଳରୁ ପଡ଼ଘାଟା ପ୍ରାୟ 7 କିଲୋମିଟର ପଦଯାତ୍ରା କରିବେ। ପୁଣି ଥରେ କହି ରଖୁଛି, 1008ଟି କଳସରେ ଜଳ ଧାରଣ କରି ପ୍ରାୟ 7 କିଲୋମିଟର ମା ଭଉଣୀମାନେ ପଦଯାତ୍ରା କରିବେ। ପଡ଼ାଘାଟର ଯଜ୍ଞସ୍ଥଳ ପ୍ରସାଦ ସେବନର ବି ବ୍ୟବସ୍ଥା ରହିଛି। ବିରାଟ ବଡ଼ ମହାଯଜ୍ଞ ହେବାକୁ ଯାଉଅଛି, ଯାହା ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ପାଇଁ ଖଇରପୁଟ ବ୍ଲକର ପଡ଼ଘାଟା ନାମକ ସ୍ଥାନରେ ଆପଣ 28 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ପାଇବେ। 29 ତାରିଖ ଦିନ ଦେବପୂଜନ, ଦୀକ୍ଷା, ସମସ୍ତ ସଂସ୍କାର, ପୁଷବନ, ନାମକରଣ ଏବଂ ଖାସ କରି ସନ୍ଧ୍ୟା ସମୟରେ ପ୍ରବଚନ ସହ ଅଷ୍ଟପ୍ରହରୀର ନାମ ସଂକୀର୍ତ୍ତନ ଦେଖିବାକୁ ପାଇବେ ସେହି ମହାଯଜ୍ଞରେ। ପୁଣି ଥରେ କହି ରଖିବାକୁ ଚାହିଁବି, ପ୍ରତ୍ୟେକ ଦିନ ରାତ୍ରି ସମୟରେ ମହାଯଜ୍ଞ ସହ ପ୍ରବଚନ ଏବଂ ଅଷ୍ଟପ୍ରହରୀର ନାମ ସଂକୀର୍ତ୍ତନ ଦେଖିବାକୁ ପାଇବେ। ଦୀର୍ଘ 3 ଦିନ ଧରି ଯେଉଁ ମହାଯଜ୍ଞ ହେବ, ସେହି ଯଜ୍ଞରେ ପ୍ରସାଦ ସେବନର ବି ବ୍ୟବସ୍ଥା ରହିଛି। ବହୁ ମାତ୍ରାରେ ଆସି ଆପଣମାନେ ଏହି ମହାଯଜ୍ଞରେ ଯୋଗଦାନ କରନ୍ତୁ। ଏ ହେଉଛି ସେହି ସ୍ଥାନ, ଆପଣ ଦେଖିପାରୁଥିବେ, ଯେଉଁଠି 108ଟି କୁଣ୍ଡ ନିର୍ମାଣ ହେଇସାରିଛି। ଆଗାମୀ ଦିନରେ ଏହି ସ୍ଥାନରେ ମହାଯଜ୍ଞ ହେବାକୁ ଯାଉଅଛି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ଏତେ ସୁନ୍ଦର ଭାବରେ ସାଜସଜ୍ଜା ଦେଖୁଛନ୍ତି, ଖାସ କରିକି ସେଇ ଅଞ୍ଚଳରେ ପଡ଼ଘାଟା, ବାୟାଗୁଡ଼ା, ଟଙ୍କମୁଣ୍ଡା ଗ୍ରାମବାସୀଙ୍କର ବହୁତ ଅବଦାନ ରହିଛି ଏଇ ସାଜସଜ୍ଜା କରିବାରେ। ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରିଛନ୍ତି ଏବଂ ତାଙ୍କର ବହୁତ ଭୂମିକା ରହିଛି। ଖାସ କରିକି ଦିନ ରାତି ଏକ କରିଦେଇଛନ୍ତି ଏଇ ସାଜସଜ୍ଜା କରିବାରେ, ଆପଣ ଦେଖି ବି ପାରୁଥିବେ। ଏବଂ ଗାୟତ୍ରୀ ପରିବାରକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଏତେ ସୁନ୍ଦର ଗୋଟେ ନୂତନ ପଦକ୍ଷେପ ନେଇଥିବାରୁ, ନୂଆ କରି କିଛି ଜିନିଷ କରିଥିବାରୁ ଏଇ ଆମ ମାଲକାନଗିରି ଜିଲ୍ଲାରେ। ଲୋକାଲ ଅଞ୍ଚଳର ମା ମାନେ କିପରି ଭାବରେ ଗୋବର ଲିପୁଛନ୍ତି ଆପଣ ଦେଖିପାରୁଥିବେ। ସମସ୍ତେ ଏକତ୍ରିତ ହୋଇ ଦିନ ରାତି ଏକ କରିଦେଇଛନ୍ତି ସାଜସଜ୍ଜା କରିବାରେ, ଆପଣ ଦେଖିପାରୁଥିବେ।